ରାତିରେ ସ୍ୱାମୀକୁ ମାରି ଟାଙ୍ଗିଦେଲା ସ୍ତ୍ରୀ, ଆଉ ଏଥିରେ ସାଥ ଦେଇଥିଲା ପ୍ରେମିକ। ପରକୀୟା ପ୍ରୀତିର କରୁଣ ପରିଣତି। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ଟାଙ୍ଗିଦେଲା ସ୍ତ୍ରୀ ଓ ପ୍ରେମିକ। ଗ୍ରାମବାସୀ ଦ୍ୱାରା ସ୍ତ୍ରୀ ଓ ପ୍ରେମିକ ଅଟକ ରହିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରେମିକକୁ ଉଦ୍ଧାର କରି ଥାନାକୁ ନେଇଥିଲା। ତେବେ ଏଥିସହ ଶବକୁ ଜବତ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। ମୃତ ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ। ଅଟକ ଯୁବକ ଜଣକ ହେଉଛନ୍ତି ମାନସ ଘୋଷ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗ୍ରାମ ପଞ୍ଚାୟତ ଅଗ୍ରୱାଲ ଛକଠାରେ ଘଟିଛି। ସେଠାରେ ଥିବା ରମାକାନ୍ତ ଘୋଷ ଏକ ଚା ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଆଜି ସକାଳେ ସମୟରେ ରମାକାନ୍ତ ଏକ ରସିରେ ଝୁଲୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ସ୍ତ୍ରୀ ଓ ପ୍ରେମିକ ଉଭୟ ମିଶି ସ୍ୱାମୀକୁ ମାରି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଉଥିବା କଥା ଭାବି ଗ୍ରାମବାସୀ ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ପ୍ରେମିକ ମାନସ ଘୋଷକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ଫିଟିବ ଗୁମର। ଏହା ହତ୍ୟା କି ଜୀବନ ହାରିବା, ତାହା ରିପୋର୍ଟରୁ ଜଣାପଡ଼ିବ।
କୁ ମାରି ନାହିଁ। ମୁଁ ଏମିତି ଦୋକାନକୁ ଡେଲି ଆସୁଥାଏ ଯେଦିନ ସେଦିନ ସନ୍ଧ୍ୟାବେଳେ। କାଲିର ଘଟଣା ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୋତେ ସକାଳୁ କଲ୍ କଲାକୁ ସେ ଛୁଆ କଲ୍ କଲା, ତାଙ୍କର ପୁଅ କହିଲେ, କାକା ଚାଲି ଆସ ତ ଟିକେ। ଦେଲାକୁ ମୁଁ ମୋ ମାଆକୁ ନେଇକି ମୁଁ କହିଲି, ମା କିସ କାନ୍ଦାକୁନ୍ଦି କରୁଛନ୍ତି, ଟିକେ ଯିବା ଚାଲନା। ମୁଁ ମୋ ଘରେ ମୋ ସ୍ତ୍ରୀକି ବି ଯାଇକି ପଚାରନ୍ତୁ, ମୁଁ ଘରେ ଥିଲି ରାତି ସାରା, ବୁଝିଲେ? ମୁଁ ଘରେ ରାତି ସାରା ମୁଁ ଘରେ ହିଁ ସାର୍ ଥିଲି। ମୋତେ ସକାଳୁ ଫୋନ୍ କଲାକୁ ମୁଁ ଆସିଲି। ତାଙ୍କର କ'ଣ ହେଇଛି ମୁଁ ଜାଣିନାହିଁ। ସେମାନେ ମୋତେ ମିଛ କେସ୍ରେ ଫସେଇଛନ୍ତି।
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।